25 ବର୍ଷର ଶାସନ ନବୀନ ବାବୁଙ୍କୁ ଆଜି କ'ଣ ପାଇଁ ରାଜ୍ୟରେ ଶାସନ କରୁଛନ୍ତି? ତାଙ୍କର ମୋ ଜାଣିବାରେ ସାଧାରଣ ଗୋଟେ ନାଗରିକ ହିସାବରେ ଓଡ଼ିଶାର ତାଙ୍କର ପ୍ରଥମେ କହିବି ସ୍ୱଚ୍ଛ ଭାବମୂର୍ତ୍ତି, ନିର୍ମଳ ଶାସନ ଏବଂ ଲୋକଙ୍କ ଅତି ନିକଟତର ହେବା, ସେବା ଯୋଗାଇବା, ତାଙ୍କର ଏଇ ଯେଉଁ ସୁଶାସନ ପାଇଁ ଆଜି ଓଡ଼ିଶାରେ ସେ ପରିଚିତ। ପ୍ରଥମ 25 ବର୍ଷ ଶାସନ ଭିତରେ ଆମେ ଦେଖୁଛୁ ନବୀନ ବାବୁ ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ଗୋଟେ ଶୁଣିନୁ ଗୋଟେ ଓଡ଼ିଶା ମାନଚିତ୍ରରେ ଗୋଟେ ଖରାପ ଭାବମୂର୍ତ୍ତିର ବିଷୟରେ। ଏଗୋଟା ହେଉଛି ମୁଁ କହୁନି, ଏଇଟା ଓଡ଼ିଶା ଲୋକ କହୁଛନ୍ତି, ମୁଁ କୌଣସି ପାର୍ଟି ତରଫରୁ କହୁନି, ଗୋଟେ ସାଧାରଣ ନାଗରିକ ବିଷୟରେ କହୁଛି। ବାକି ରହିଲା ଆମର ଯେଉଁ ଯୋଜନା ଅଛି ବିଭିନ୍ନ ପ୍ରକାର, ମମତା ଯୋଜନା ହେଉ, କାଳିଆ ଯୋଜନା ହେଉ, ଯେକୌଣସି ଯୋଜନା ହେଉ, ସେ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି ପ୍ରପର ୱେରେ, ଯେଉଁଟା ଲୋକଙ୍କ ପାଖରେ ନିକଟରେ ପହଞ୍ଚି ପାରୁଛି, ଯାହାଫଳରେ ତାଙ୍କର ଭାବମୂର୍ତ୍ତି ଅଧିକରୁ ଅଧିକ ହେଉଛି, ମଧ୍ୟ କମିବାର ମଧ୍ୟ ଚାନ୍ସ ନାହିଁ। ନିଶ୍ଚିତ ଭାବରେ ଆମେ କହିବୁ, ଓଡ଼ିଶା ପାଇଁ ଆମେ ଗର୍ବର ସହ କହିବୁ ଯେ ନବୀନ ବାବୁ ଏଥରକ ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି ଏବଂ ବିଶ୍ୱରେ, କେବଳ ଭାରତ ମାନଚିତ୍ର ନୁହେଁ, ବିଶ୍ୱରେ ଗୋଟେ ରେକର୍ଡ ସୃଷ୍ଟି କରିବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ, ଏଥିରେ ସନ୍ଦେହ ନାହିଁ।
ଏଥର ତ ସେ ନବୀନ ପଟ୍ଟନାୟକ ଆସିବ। ତାଙ୍କ ଯେଉଁ ସ୍ୱଚ୍ଛ ନିର୍ମଳତା, ତାଙ୍କର ଯେଉଁ କଥାବାର୍ତ୍ତା, ତାଙ୍କର ସବୁ ଯେକୌଣସି ଯୋଜନା, ଆମର ଗ୍ରୁପ୍ ଲଗେଇକିରି ଯେକୌଣସି ମିଶନ ଶକ୍ତି, ଏସବୁ ବିଷୟରେ ତାଙ୍କର ସବୁ ବହୁତ ନବୀନ ସାର୍ଙ୍କର ପାଇଁ, ସେଇଥିପାଇଁ ନବୀନ ସାର୍ଙ୍କର ଏ ବର୍ଷ ପୁଣି ବି 5 ବର୍ଷ ପୁଣି ବି ଶାସନରେ ରହିପାରିବେ। ଆହାର କେନ୍ଦ୍ର ଅଛି, ଆମର କାଳିଆ ଯୋଜନା ଅଛି, ଆଉ ବିଜୁ ସ୍ୱାସ୍ଥ୍ୟ ସେଇଟା ଯେଉଁ କାର୍ଡ଼ ସେଇଟା ବି ରହୁଛି, ବହୁତ ଗୁଡ଼ାଏ ଯୋଜନା ଅଛି।